ଜଗନ୍ନାଥ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆମର ଗୋଟେ ଛୋଟିଆ ପ୍ରୟାସ କଳାକାର ମହକ। ଏଇ କଳାକାର ମହକ ପାଇଁ ଆମେ ବିଭିନ୍ନ କଳାକାରକେ ଏକଜୁଟ କରବାର୍ ଲାଗି ଏବଂ ତାଙ୍କର କିଛି ଝଲକ ଦର୍ଶକ ବନ୍ଧୁମାନକେ ଶୁଣାବା ଲାଗି ଆମର ଗୋଟେ ପ୍ରୟାସ। ତେଣୁ ଆମେ ଏମିତି ଗୋଟେ ଜାଗାକେ ପହଞ୍ଚିଛୁଁ, ଧର୍ମଗଡ଼ ବ୍ଲକ ଗଡ଼ିଆଜୋର ପଞ୍ଚାୟତ ପିପଲା ଗ୍ରାମ, ଜଣେ ଦକ୍ଷ ନାଟ୍ୟଗୁରୁ ଏବଂ କଳାକାର। ଆସୁନ୍, ତାଙ୍କୁ ଆମେ ଆଜି ସାକ୍ଷାତ କର୍ମା ଆର୍ ତାଙ୍କର କଳାକାରୀ ଜୀବନ ବିଷୟରେ ତାଙ୍କଠାରୁ କିଛି ପଚରେମା। ଆସୁନ୍ ବନ୍ଧୁ, ଯିମା।
ପ୍ରଦୀପ ପାଖକୁ ବାସନ୍ତୀ ଯାଇଥିଲା, ପ୍ରଦୀପ ବାସନ୍ତୀ ପାଖକୁ ଯାଇନଥିଲା।
ଜୁହାର।
ଜୁହାର ଆଜ୍ଞା, ଜୁହାର।
ଆଜ୍ଞା, ଆପଣଙ୍କୁ ଆମେ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ।
ବହୁତ ବହୁତ ଧନ୍ୟବାଦ।
ଆମର ଗୋଟେ ଛୋଟିଆ ପ୍ରୟାସ ଆଜ୍ଞା, ଆମେ କଳାକାର ମହକ ଗୋଟେ ବନଉଛୁ। ଆର୍ ଆମେ ଶୁଣବାକେ ପାଇଲୁ ଯେ ଆପଣର ନାଁ ଯେ ଆପଣ ଜଣେ ଦକ୍ଷ ନାଟ୍ୟଗୁରୁ ଏନ୍ ଆଉର୍ ଆପଣ ଜଣେ ଦକ୍ଷ କଳାକାର ଏ, ସେଥିର୍ଲାଗି ଆପଣର ନାଁ ଆର୍ ଗାଁ ଆର୍ ପଞ୍ଚାୟତର ନାଁ ଟିକେ, ଆପଣ ଠିକଣା ଟିକେ ଆପଣ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଆପଣମାନଙ୍କର ଦର୍ଶନ ପାଇକରି ମୁଇଁ ନିଜକେ ନିଜେ ଧନ୍ୟ ମନେ କରୁଛେଁ। ମୋର୍ ନାଁ ହଉଛେ ଜଗତରାମ ସେଠୀ। ମୋର୍ ଘର ହଉଛେ ପିପଲା। ପଞ୍ଚାୟତ ହଉଛେ ଗଡ଼ିଆଜୋର। ଥାନା ହଉଛେ ଧରମଗଡ଼, ଜିଲ୍ଲା ହଉଛେ କଳାହାଣ୍ଡି। ଜଣେ କଳାକାର ହେବାକୁ ଗଲେ ତାକେ ବହୁତ କିଛି ସାଧନା କରବାକେ ପଡ଼ସି। କଳା ଗୋଟେ ଏମିତି ଜିନିଷ ଯେ ଅମୂଲ୍ୟ ସମ୍ପଦ, ଯେନ୍ ସମ୍ପଦ କି ପଇସାରେ କିଣିବି ବେଲେ ବି ସେ କିଣି ନାଇଁ ପାରେ।
ଚେଷ୍ଟାଟା ବିଫଳ ହେଇଯିବା।
ତାର ବେଫଲ ହେଇଯିବା। ଆଉ ବିଦ୍ୟା ଗୋଟେ ଏମିତି ଧନ, ତାକୁ ଆପଣ ବାଲ୍ୟ ଠାରୁ ବୃଦ୍ଧା ପର୍ଯ୍ୟନ୍ତ ପଢିଲେ ମଧ୍ୟ କେବେ ସେ ଶେଷ ହେଇପାରିବ ନାହିଁ।
ହଁ, ସତ୍ କଥା କହିଲେ।
ତ ଆଜ୍ଞା, ମୁଇଁ ମୋର ପିଲା ଜୀବନରେ ପ୍ରଥମରେ ଆମର ପିପଲା ଗାଁରେ ଜଣେ ଘାସିରାମ ସାହୁ ବୋଲି କରିଥିଲେ। ତାଙ୍କର ନାଟରେ ମୁଇଁ ବ୍ରାହ୍ମଣ ପାଠଟିଏ କରୁଥିଲି।
ଆଜ୍ଞା ଆଜ୍ଞା
ଯେ ସେତ୍କି ବେଲକେ ଲୁକି ଲୁକି ଯାଇକରି ମୁଇଁ ପାଠ କରିଯାଏ। ଯେମିତିକି ନାଟ ଯିବା ବେଲେ ଲୁକି ଯିବି, କାଁ ଯେ ଆମର ବୁଢ଼ା ଦାଦା ଭାରି ଖତରନାକ ଲୋକ, ସେ ବ୍ରିଟିଶ ଆମର ଲୋକ, ସେ କିଛି ନାଇଁ ଜାଣନ୍।
ନାଇଁ ଜାଣନ୍।
ହେ ଶଲା କେନ୍ତିକେ ଗଲାରେ ବୋଲି କରି ଅମରାଇଲେ ପିଟବାଟା।
ଆଜ୍ଞା ଆଜ୍ଞା ଆଜ୍ଞା
ତାରପରେ ମୁଇଁ ବାଲିବଧରେ ରମା ପାଠ କଲି। ରାମା ପାଠ କଲା ପରେ ତାରପରେ କୃତିବାସ ପଟ୍ଟନାୟକ ଡାଲଗୁମା ତାଙ୍କର ଘର, ତାଙ୍କର ବହିରେ କଲି ସତ୍ୟବାନ ପାଠ। ସତ୍ୟବାନ ପାଠ କରୁ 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 ମୋର ନାଁଟା ଯେତେବେଲେ ଲୋକଲୋଚନକୁ ପଳେଇ ଆସିଲା, କେରମୁଡ଼ା ଜାମପଡ଼ାରେ ପ୍ରଥମ କରି ମୁଇଁ ବସନ୍ତ କଳ୍ପନା ବୋଲିକରି ଆମର ପୂର୍ଣ୍ଣଚନ୍ଦ୍ର ସାହୁ ଅଁଲାଜୋରର ଲେଖିଥିଲେ, ତାଙ୍କର ନାଟରେ ନିର୍ଦ୍ଦେଶନା ଦେଇଥିଲି। ତାରପରେ ଶୀତଲିଜୋର ସୂର୍ଯ୍ୟକାନ୍ତି ହରଣ ଛତିଶଗଡ଼, ସେନେ ସୂର୍ଯ୍ୟକାନ୍ତି ହରଣ ନାଟକୁ ନିର୍ଦ୍ଦେଶନା ଦେଲି। ଏମିତି ଦଉ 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 ଅନ୍ୟ ଗୁରୁମାନଙ୍କର ଗୀତରେ ଲେଖୁ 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 ଲେଖୁ, ଶୁଣୁ ଶୁଣୁ, ପଢ଼ୁ ପଢ଼ୁ ମୁଇଁ ଗୋଟେ ଲେଖକ ହେଇପାରିଲି।
ଆପଣ ଗୋଟେ କବି ହେଇଗଲେ। ଲେଖକ ହେଇଗଲେ।
ଆଉ ଦିନେ କାଁ ହେଇଥିଲା, ସେ ସ୍ୱର୍ଗତ ହେଇଗଲେ। ଆମେ ଡୁମେରବାହାଲ ବାରିକପଡ଼ାର ଜଳନ୍ଧର ବଟ ନାଟ ପାଇଁ ଘୋଡ଼ାଟିଏ କିଣିବା ଲାଗି ଯାଇଥିଲୁ ଅମେଡ଼ ଗାଁ। ତ ଆଇଲା ବେଲକେ ପ୍ରଚଣ୍ଡ ଖରା ହଉଥାଏ। ସେ ଖରାରେ ଆଇଲୁ ଯେ ମଡ଼ା ଗାଁ ପହଞ୍ଚିଲୁ। ଆମେ ପାଣି ଟିକେ ମାଗଲୁ। ପାଣି ଟିକେ ମାଗବାକେ ଆମର ସେନେ ତାରକେଶ୍ୱର ବିଶି ବୋଲିକରି ଜଣେ ଆଜ୍ଞା ଥିଲେ, ଆରୁ ସେ ବିରାଟ ବଡ଼ ସମ୍ପ୍ରଦାୟ ବାହାକ ଗୋଟେ। ସେ ବେଲେ ମୋତେ ଚିହ୍ନିଥିଲେ, ବସ ବସ, ପାଣି କାନେ ମିଲବା ବୋଇଲେ। ସେନୁ ବସଲୁ, ତାଙ୍କର ଏନେ ଖୋଲ ତାବଲା ହାରମୋନିୟମ ସବୁ କିଛି ଥିଲା। ସେମାନେ ପାଣି ପୁଣା ଯୋଗାଇଲେ, ଚା ଫା କରାଇଲେ, ଆଉ ମୋତେ ଭଜନ ଦୁଇଟା ଗାଇବା ଲାଗି କହିଲେ।
ଆଜ୍ଞା ଆଜ୍ଞା
ସେନେ ଭଜନ ଦୁଇଟା ଗାଇଥିଲି।
କାଏଁ ଭଜନ ଗାଇଥିଲେ ଆଜ୍ଞା, ତାର ମନେ ଅଛେ କାଏଁ? ଆମର ଦର୍ଶକ ବନ୍ଧୁ ମାନକେ ଟିକେ ଶୁଣେଇଲେ ବଢ଼ିଆ ଖୁସି ହେତୁ ଆମେ ବି।
ଅଛେ ଆଜ୍ଞା। ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହ ଯାଉ ଗୋ ବିତି।
ଝରି ଝରଣା ସାଗରରେ ମିଶଇ ଯାଇ, ଜହ୍ନ ଉଇଁଲେ ଆକାଶରେ ଫୁଟଇ କଇଁ, ହୋ ତୁମରି ବିନା ଏ ମନ ବୁଝେ ନା, ତୁମେ ମୋ ମୁଁ ତୁମ ଜୀବନ ସାଥୀ। ଏଇ ଗୀତଟା ଗାଇଥିଲି।
ଏଇ ଗୀତ ତ ଆଜ୍ଞା ବହୁତ ମଧୁର ଗୀତ ହେ, ପୁରାତନ ଗୀତ। ଆମେ ବି ଛୋଟ ବେଲେ ଯେନ୍ ଶୁଣିକରି ଆସିଛୁଁ, ଆଜି ଆମକେ ଏତେ 40 ବର୍ଷ ଡେଇଁସି ନା, ତଥାପି ଆମେ ଏଇ ଗୀତକେ ଆମେ ଗୋଟେ ସ୍ମୃତି ହିସାବରେ ରଖିଛୁଁ।
ଆଜ୍ଞା।
ଆଜ୍ଞା, ଆର୍ ଗୋଟେ କଥା ଆପଣଙ୍କୁ ପଚରାମି, ଆପଣ ଯେନ୍ ପିପଲାରେ ପ୍ରଥମ କରି ଯେନ୍ ନାଟ ନାଚଲେ, ଯେନ୍ ଆମର ସାହୁ ଆଜ୍ଞା ନା କହିଲେ, ତାଙ୍କର ସେ ରଚନାର କାଣା ଗୀତ ଫିତ?
ହଁ ଆଜ୍ଞା, ବ୍ରାହ୍ମଣ ଅଇଲୁ ବ୍ରାହ୍ମଣ ମାନେ ହେ ଅଶ୍ୱମେଧ ଯଜ୍ଞ ସ୍ଥାନେ ହେ, ଏଇ ଗୀତଟା ଗାଉଥିଲି।
ଗାଉଥିଲେ। ଆର୍ ଗୋଟେ ଆପଣ ଗାଁକେ ନେଇକରି ଗୋଟେ ପରିଚିତ ଅଛି, ଆମର ପିପଲା ଗାଁରେ ଗୋଟେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛେ, ଆପଣ ସେଇ ଜାଗାରେ ଆପଣ ଜନ୍ମ ହେଇଛନ୍, ଏଇଟା ଗୋଟେ ସୌଭାଗ୍ୟର କଥା ହେ, ଦୁର୍ଲଭର କଥା ବି।
ପ୍ରଭୁଙ୍କର କରୁଣା, ଜନସାଧାରଣଙ୍କର ଆଶୀର୍ବାଦ।
ହଁ, ଏଇଟା ଆଶୀର୍ବାଦ। ଆର୍ ଗୋଟେ କଥା ଆଜ୍ଞା ପଚରାମି ଆପଣକେ, ଆପଣର ଜୀବନୀ ବିଷୟରେ ଟିକେ ପଚରାବି, ଆପଣର ପରିବାରରେ କିଏ କିଏ ଅଛନ୍?
ଦେଖୁନ୍ ଆଜ୍ଞା, ଆମେ ଗୁଟେ ବାପର ଚାରି ଭାଇ, ଚାରି ଭଉଣୀ। ସାନ ଭଉଣୀ ସ୍ୱର୍ଗଧାମ ଚାଲିଗଲେ, ତିନି ଭଉଣୀ ଅଛନ୍ତି, ଚାରି ଭାଇ ଅଛୁ।
ହଁ ହଁ ହଁ
ସମସ୍ତଙ୍କଠୁ ବଡ଼ ଭାଇ ହେଉଛି ମୁଁ।
ଆପଣ, ହଁ।
ଆଉ ମୋର ଗୋଟିଏ ପୁଅ, ଦୁଇଟି ଝିଅ। ଗୋଟେ ଝିଅ ଛତିଶଗଡ଼ ଧାର୍ନିବାହାଲ, ତେତେଲଖୁଟି ପାଖେ, ସେନେ ଦେଇଛେ।
ଆଜ୍ଞା ଆଜ୍ଞା
ତ ତାଙ୍କର ସେନେ ଚଲବା ଲାଗି ଭାରି କଷ୍ଟ ହେଲା କେ ମୋର ପିପଲା ଗାଁକେ ଆସିକରି ପ୍ରଭୁ ଜଗନ୍ନାଥଙ୍କର ଆଶ୍ରୟ ନେଇକରି ଏଇଠି ତାଙ୍କର ପେଟ ପ୍ରତିପୋଷଣ କରୁଛନ୍।
ହଁ, ହଁ, ହଁ। କରୁଛନ୍, ଧନ୍ୟବାଦ।
ଆଉ ସାନ ଝିଅଟା ବେଙ୍ଗଲୋରରେ GNM training କରୁଥିଲା। ଆଉ ସେ ଆରୁହା, ଭଦ୍ରକ ଡିଷ୍ଟ୍ରିକ୍ଟ ଆରୁହାର ବାବୁଳି ଦଳେଇଙ୍କର ସହିତ ସେ କୋର୍ଟ ମ୍ୟାରେଜ ହେଲେ। ବର୍ତ୍ତମାନ ତାଙ୍କର ମଧ୍ୟ ଗୋଟେ ଛୁଆ ଅଛି, ଏବେ ଫେର ଗର୍ଭ ଅଛି। ଆଉ ବଡ଼ ଝିଅ ପାଖରେ ଗୋଟିଏ ନାତି, ତିନିଟା ନାତୁଣୀ।
ଆଉ ପୁଅ?
ପୁଅ ପାଖରେ ଗୋଟେ ନାତି, ବର୍ତ୍ତମାନ ଦଶମ ଶ୍ରେଣୀରେ ସେ ଅଧ୍ୟୟନ କରୁଛେ ମଡେଲ ସ୍କୁଲରେ ପର୍ଲାରେ।
ଆଜ୍ଞା ଆଜ୍ଞା
ଆଉ ନାତୁଣୀ ବେହେରା କନ୍ୟା ଆଶ୍ରମରେ ଷଷ୍ଠ ଶ୍ରେଣୀରେ ପଢୁଛେ।
ଆଜ୍ଞା
ଆଉ ଛୋଟ ନାତୁଣୀଟା ବର୍ତ୍ତମାନ ପିପଲା LP ସ୍କୁଲରେ ପାଠ ପଢୁଛେ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ତ ଆପଣଙ୍କର ବିଷୟରେ ସବୁ କହିଲେ, ବର୍ଣ୍ଣନା କରିଦେଲେ, ଆପଣ ପରିବାର ବିଷୟରେ କହିଲେ, କିନ୍ତୁ ଆପଣ କେତେଟା ଗୀତି ନାଟକ ଲେଖିଛନ୍ ତାର ବିଷୟରେ ଟିକେ କହିବେ?
ହଁ ଆଜ୍ଞା, କହେମି। ଦେଖନ୍, ମତେ ତାରକେଶ୍ୱର ବିଶି ନିର୍ଦ୍ଦେଶନା ଦେଲେ, ହୟ ହୋ, ତମେ ଚଉଲ ଦେଇକରି କାଁ ଅଇଁଠା ଖାଉଛ, ଏନ୍ତା କହବାକେ କେନ୍ତା ଆଜ୍ଞା ଆପଣ ଏଇ କଥାଟା କହିଲେ ବୋଲିକରି କହିଲି ତାଙ୍କେ। ସେ କହିଲେ ଯେ ତମେ ତ ନିଜେ ଡାଇରେକ୍ସନ ଦେଇପାରୁଛ, ତମେ ନିଜେ ଗୀତ ଲେଖିଲେ କାଁ ହେଲା? ସେତ୍କି ଯେତେବେଲେ କହିଲେ ଆଜ୍ଞା, ମୋର୍ ଦ୍ୱାରା ହେଇପାରବା କି ବୋଲିକରି ତାଙ୍କୁ ପ୍ରଶ୍ନ କଲି। ସେ ବୋଲେ, ମୁଇଁ ବିଶି ବଂଶର ପିଲା ହୋ, ସୁଧ ମାଲିଏ, ମୋର୍ ପାଖରେ ଅହଙ୍କାର ନାହିଁ।
ମୁଇଁ ବି ମାଲି ଆଜ୍ଞା।
କଳା ବାବଦରେ ବହୁତ କିଛି ମତେ ଜଣା ଅଛେ, ଆର୍ ଆପଣ ନିଶ୍ଚୟ ଲେଖନ ହେବା ବୋଲିକରି କହିଲା କି ତାଙ୍କର ନିର୍ଦ୍ଦେଶନାରେ ମୁଇଁ ସପନା କୁମାରୀ ବୋଲିକରି ଗୋଟେ ବହି ଲେଖିଲି।
ବିଶି ଆଜ୍ଞା କେ ମୁଇଁ ପାରି ବଂଶ ତରଫରୁ ତାଙ୍କେ ମୁଡ଼ିଆ ମାରୁଛି।
ବହୁତ ଧନ୍ୟବାଦ ଆଜ୍ଞା। ତ ସେଇ ନାଟଟା ସର୍ବପ୍ରଥମେ ଦିଆଗଲା ସେଇ ସପନା କୁମାରୀ ନାଟଟାକୁ ଡୁମେରବାଲ ଗ୍ରାମରେ। ଆଉ ସେଇ ବର୍ଷ ହିଁ ଦିଆଗଲା ଆମର କାଣ୍ଡେକେଲାରେ, ଛତିଶଗଡ଼। ନାଟ ଏତେ ଜୋରଦାର ହେଲା ଯେ ମୁଇଁ ସିନାପାଲି ଷ୍ଟେଜରେ ଦୁର୍ଗା ପୂଜାରେ ଠିଆ ଉଠିଲେ କିଏ ଗୁରୁ ଆଇସେ କି ନାଇଁ କରି ସମସ୍ତେ ପଚରାବେ ଅଡ଼ିଏନ୍ସ, ଭଦ୍ରଲୋକମାନେ, ନାଇଁ ଆଇସେ ବୋଲିକରି କହିଲେ। କାହିଁକି ବେଲେ ସେ ଗାଁର ଗୋଟେ ନୀତି ଥିଲା ସେ ଟାଇମ୍ରେ ଯେ ପ୍ରାଇଜ୍ ଦେବା ଗୁରୁ ସେନେ ଅନେକ ପ୍ରକାର ସ୍ୱର, ଫିଲ୍ମ ସ୍ୱର ମାନେ ସେମାନେ କହବା ଲାଗି, ଆଡ଼ଭାଇଜ କରବା ଲାଗି କହନ୍। ତ ମୁଇଁ ସେତ୍କି ବେଲକେ ସେ ଜାଗାରେ କହେ, ତେଣୁକରି ମୋତେ ସିନାପାଲି ଲୋକ ବହୁତ ଆଗ୍ରହ କରନ୍।
ଆଜ୍ଞା, ଆର୍ ଗୋଟେ ଏବେ ଶୁଣବାକେ ପାଇଛୁ, ଆପଣ ଏବେ କେନ ଗୋଟେ ନାଟ ଶିଖଉଛନ୍?
ହଁ ଆଜ୍ଞା, ମୁଇଁ ଏବେ ନାଟ ନାଇଁ ଶିଖାବାର ଆଜ୍ଞା, ମୁଇଁ ସେନେ ରୁଲ୍ କରୁଛେଁ।
ଆପଣ ସେନେ ରୁଲ୍ କରୁଛନ୍?
ରୁଲ୍ କରୁଛେଁ।
କାଏଁ ରୁଲ୍ କରୁଛନ୍ ଆଜ୍ଞା?
ମୁଇଁ ଘଣ୍ଟି ବୋଲିକରି ଗୋଟେ ଭିଲେନ ରୁଲ୍ କରୁଛେଁ। ବହିଟା ହଉଛେ ଆମର ଲଛିପୁର ବିଜୟ ଗୋପାଳଙ୍କର। ତ ସେନେ ସେମାନେ ଖୋଜି ବୁଲିଲେ ଅନେକ ଜାଗାକେ ଯେ ଇ ରୋଲ୍ ପାଇଁ ପ୍ରଯୁଜ୍ୟ ଲୋକ ଗୋଟେ ନାଇଁ ପାଇଲେ। ଲାଷ୍ଟକେ ମୋର୍ ପାଖକେ ଆସିଲେ। ମୁଇଁ ତାଙ୍କର ଅନୁରୋଧକେ ରକ୍ଷା କଲି। ରକ୍ଷା କରି କରି ଗଲି। ତାପରେ ସେମାନେ ମୋତେ ପାର୍ଟ ଦେଲେ। ପାର୍ଟ ଦେଲା ପରେ ମୁଇଁ ଯାଇକରି ସେନେ ବର୍ତ୍ତମାନ ରୁଲର ହେଇଛେ।
ଯେ ସେ ଗୀତର କିଛି ଝଲକ, କିଛି
ମୋର ତ ଗୀତ ନାହିଁ ଆଜ୍ଞା। ମୋର ହଉଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଖାଲି ଡାଇଲଗ।
ଯେ ଡାଇଲଗ ଗୋଟେ ଆମର ଦର୍ଶକ ବନ୍ଧୁ ମାନକେ ଟିକେ ଶୁଣେଇ ଦିଅନ୍।
ଜରୁର ଶୁଣେମି ଆଜ୍ଞା। ଏ ଘଣ୍ଟି ଘଣ୍ଟି ବଜେଇ ବଜେଇ ମୁଣ୍ଡ ବାଲ ପାକି ଯାଇ ଦାଢ଼ି ପାକି ଗଲାଣି, ଦନ୍ତ ହୁଗୁଲା ପଡ଼ିଲାଣି, ତଥାପି ରାଜବାଟୀରେ ଘଣ୍ଟି ବଜାଇବା ମୋର କାର୍ଯ୍ୟ ଅବ୍ୟାହତ ରହି ଚାଲିଛି। ନା ଏମିତି ଘଣ୍ଟି ବଜାଉଥିବି ନା କିଛି ଗୋଟାଏ କରିବାକୁ ପଡ଼ିବ। ହେ ପ୍ରଭୁ କାଳିଆ ଠାକୁର, ମୁଁ ଏମିତି ଘଣ୍ଟି ବଜାଉଥିବି ନା କିଛି କରିବାକୁ ହେବ? ହଁ, ମନେ ପଡ଼ିଲା, ଘରେ ଅଭିଆଡ଼ି ଭଉଣୀ ବାସନ୍ତୀ ଅଛି। ତାର ପରାମର୍ଶ ନେଇ ମୁଁ ଆଗକୁ ବଢ଼ିବି। ଯାଏ। ଆଲୋ ଏ ଭଉଣୀ ବାସନ୍ତୀ, ବାସନ୍ତୀ, ଆଲେ ତୁ କୋଉଠି ଅଛୁ ମୋ? ଆରେ ଶୀଘ୍ର ଚାଲିଆ, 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 ତୋ ପାଖରେ ମୋର ଅନେକ କିଛି କାମ ଅଛି। ଘଣ୍ଟି ବାଜିବ ବାସନ୍ତୀ, ଏ ଘଣ୍ଟି ନ ବାଜି ନୀରବ ରହିପାରିବ ନାହିଁ। ମୁଁ ଏମିତି ଘଣ୍ଟି ବଜେଇ ଦେବି ଯେ ଦେବ ଦେବ ମହାଦେବ କପିଳାସ ଛାଡ଼ି ଚାଲି ଆସିବେ। ଜଗା ବଳିଆ ବଡ଼ ଦେଉଳରୁ ସୁପ୍ତ ଅବସ୍ଥାରେ ଥିଲେ ମଧ୍ୟ ଚାଲି ଆସିବେ। ଆଉ ବେଦପତି ବ୍ରହ୍ମା ଯଶୋବନ୍ତ ତ୍ୟାଗ କରି ଚାଲି ଆସିବେ। ଏ ଘଣ୍ଟିର ଘଣ୍ଟି ସାମାନ୍ୟ ଘଣ୍ଟି ନୁହେଁ। ଏ ଘଣ୍ଟି ବାଜିଲେ ମଲା ମଣିଷ ତ ମଣିଷ, ଭୂତ ପ୍ରେତ ଚିରାଙ୍ଗିଣୀ ସମସ୍ତେ ଚେଇଁ ଉଠିବେ ଆଜ୍ଞା।
ବହୁତ ସୁନ୍ଦର ଡାଇଲଗ ଥିଲା।
ଆଉ ଗୋଟେ ଡାଇଲଗ କହମି ଆଜ୍ଞା।
ଆଜ୍ଞା।
ରାଜା, ତୁ ପରା କହୁଥିଲୁ ନାରୀ ଆଉ ନିଆଁ ଏକ ସମାନ। ହେଲେ ରାଜା, ମୁଁ ଏମିତିକା ନିଆଁ ଲଗେଇଦେବି ଯେ ହନୁମାନଙ୍କର ନିଆଁରେ ସ୍ୱର୍ଣ୍ଣମୟ ଲଙ୍କା ଭସ୍ମୀଭୂତ ହେଇଥିଲା, ଆଉ ଅର୍ଜୁନଙ୍କର ଅନଳ ଅସ୍ତ୍ରରେ ଖାଣ୍ଡବନ ଦୈର୍ଘ୍ୟ ହେଇଥିଲା, କପିଳ ଋଷିଙ୍କର ନେତ୍ରାନଳରେ ସାଗର ବଂଶ ଜଲୁଥିଲେ ଉଠୁଥିଲେ, ଜଲୁଥିଲେ ଉଠୁଥିଲେ। ହଁ ରାଜା, ଜାଣିପାରିବୁ ମୋ କଥାଟା ସିଧା, ହେଲେ ମୋ କାମଟା ବଙ୍କା। ଟାରେଟା ଟାରେଟା।
ଧନ୍ୟବାଦ ଆଜ୍ଞା।
ଆଜ୍ଞା। ଜୁହାର।
ବହୁତ ସୁନ୍ଦର ଡାଇଲଗ ଥିଲା, ପୁରା ମନ ମୋହି ନେଲେ ଆମର, ଆର୍ ଦର୍ଶକ ବନ୍ଧୁମାନଙ୍କର ବି ମନ ମୋହିଥିବା ଏଇଟା ସୁନିଶ୍ଚିତ ଆମର ଆଜ୍ଞାର ଡାଇଲଗଟା।
ବାସନ୍ତୀ, ଆରେ ତୁ ପାଗଲି କିରେ? ଶୁଦ୍ଧ ବେଡ଼ିଟା। ଶୁଣ, ତୁ ହେଉଛୁ ପ୍ରଦୀପ ପ୍ରଭାତୀର ସାବତ ମା। ଯଦି ପ୍ରଦୀପ ରାଜ୍ୟର ରାଜା ହୁଏ, ତୁ ଅଳିଆ ଦ୍ୱାର ଦାଣ୍ଡ ସଫା କରିବୁ, ବାସନ କୁସନ ମାଜିବୁ, ଆଉ କୀର୍ତ୍ତଦାସୀ ହୋଇ ରାଜା ଘରେ ରହିବାକୁ ପଡ଼ିବ। ଆରେ ପାଗଲି, ତୁ ମୋ ପ୍ରସ୍ତାବରେ ରାଜି ହୋଇଯା। ତୁ ପ୍ରଦୀପ ସହିତ ପ୍ରେମ ଲାପ କରିବାକୁ ଚେଷ୍ଟା କର। ରାଜା ସୁରସେନର ବଂଶକୁ ଧ୍ୱଂସ କରିଦେବା, ତାପରେ ତ ଆମେ ମାଲେ ମାଲ। ବୁଝିଲୁ ବାସନ୍ତୀ? ବୁଝିପାରିଲୁ ତ? ମୋ କଥାଟା ବୁଝିପାରିଲୁ ନା? ଏଥର ତୁ ରାଜି ନା ନାଇଁ? ହଁ, ତାହେଲେ ଭଉଣୀ, ଶୁଭ କାର୍ଯ୍ୟରେ ବିଳମ୍ବ କରିବା ଉଚିତ ମନେ କରିବା ନୁହେଁ। ଚାଲ।
ନିଜ ନିଜ କର୍ତ୍ତବ୍ୟ କ୍ଷେତ୍ରରେ ଲାଗିଯିବା।
ବହୁତ ସୁନ୍ଦର ଡାୟଲଗ ଆଜ୍ଞା।
ଆଜ୍ଞା।
ଆପଣ 65-70 ବର୍ଷ ସାଲନେ ବି।
ଆଜ୍ଞା, ମୋର 22/3/52 ସାଲେ ମୋର ଜନ୍ମ ଆଜ୍ଞା।
ଆଜ୍ଞା ଆଜ୍ଞା
ଆଉ ବର୍ତ୍ତମାନ ମୋତେ 72 ଡେଇଁଲାନି।
ତଥାପି ଗୋଟେ ୟଙ୍ଗର ଚାର୍ମିଂ ଅଛେ, ଆରୁ ତାଙ୍କର କଳା ସତରେ ବହୁତ ପୁଷ୍ପିତ। ଗୋଟେ ଯେନ୍ ହସ ହସଲେ ହୁ ହ ହ ହ ହ ହ, ମୁଇଁ ତ ହସି ନି ପାରେ ଦର୍ଶକ ବନ୍ଧୁ, କିନ୍ତୁ ଆଜ୍ଞାର କଳାକେ ମୁଇଁ ତାଜୁବ କରୁଛେ ଆର୍ ତାରିଫ ବି କରୁଛେ। ଆଉ ଆଜ୍ଞା, ଆପଣ ସଦା ସର୍ବଦା ଖୁସ ରହନ୍, କାମନା କରୁଛେ।
ଆଜ୍ଞା। ଏଇଟା ସବୁ ଜଗନ୍ନାଥଙ୍କର କରୁଣା, ମା ତାରିଣୀଙ୍କର ଆଶୀର୍ବାଦ, ମୋର ପିତୃପିତାଙ୍କର ଆଶୀର୍ବାଦ, ଆପଣମାନଙ୍କର ଏ ଜନସାଧାରଣଙ୍କର ସମସ୍ତଙ୍କର ଆଶୀର୍ବାଦ ମୋର ଉପରେ ଅଛେ। ଏ 72 ବର୍ଷ ବୟସରେ ମୁଇଁ ରୋଲ୍ କରିପାରୁଛେଁ, ଦର୍ଶକକେ ଦେଖେଇ ପାରୁଛେଁ। ବର୍ତ୍ତମାନ ମୁଇଁ ଛତିଶଗଡ଼ ମହୁଲକୋଟ ଗ୍ରାମରେ ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି, ଏଇ ନାଟକରେ ଆଜ୍ଞା ବର୍ତ୍ତମାନ ମୁଇଁ ମେନ୍ ଭିଲେନ୍ ରୋଲ୍ କରୁଛେଁ, ଘଣ୍ଟି ରୋଲ୍, ଯେନ୍ଟାକି କହେସନ୍ ଘଣ୍ଟି ରୋଲ୍। ଆଉ ଘଣ୍ଟି ଗୋଟେ ବି ରଖିଛେଁ ଆଜ୍ଞା, ଘଣ୍ଟି ବି ରଖିଛେଁ। ଆଉ ମୋର ହଉଛି ଖୋଲା ଡ୍ରେସ୍ ଆଜ୍ଞା।
ଆଜ୍ଞା ଆଜ୍ଞା
ମୁଇଁ ଖାଲି ଧୋତି ଟିକେ ପିନ୍ଧସି, ବାନିଆନ ଟିକେ ପିନ୍ଧସି। ବେଶୀ ଯଦି ଥଣ୍ଡା ଦିନ ହେଇଥିବା ହେଲେ ଜ୍ୟାକେଟ୍ ଟିକେ ଲଗେଇସି ଆଜ୍ଞା। ଆଉ ଘଣ୍ଟି ଧରସି, ଟୁଆଲ ଟିକେ ଧରସି, ମୋ ରୋଲ୍ ଦେଖେସି। ଆଉ ସବୁ ମାଲା ଉପରେ ମୋର ଆଭୂଷଣ।
ଆଭୂଷଣ, ହଁ।
ମୁଇଁ କୌଣସି ସାଞ୍ଜୁ ଫାଞ୍ଜୁ ବ୍ୟବହାର ନେଇ କରେ।
ଦର୍ଶକ ବନ୍ଧୁ, ଦେଖୁନ୍, ଆମର ଆଜ୍ଞା ଶୀତ ମାସେ ବି କେବଳ ଧୋତି ଆର୍ ଟାୱେଲରେ ତାଙ୍କର କଳାକେ ନିଖୁଣ ଭାବରେ ଦର୍ଶକ ବନ୍ଧୁମାନଙ୍କର ପାଖରେ ପହଞ୍ଚଉଛନ୍। ଏଇଟା ଗୋଟେ ତାଙ୍କର କଳା ଏ। ସେ କହୁଥିଲେ ଫାଷ୍ଟରୁ ଯେ ଏ କଳାଟା ଟଙ୍କା ଆର୍ ପଇସାରେ କେବେ କିଣି ନେଇ ହୁଏ। ଏହା ସତ୍ କଥା ଏ। କଳା କଳା ହିଁ କଳା ଏ। ଯାହାକେ ଯାର ଭଗବାନ ଯେନ୍ଟା ଦେଇଛନ୍, ସେ କଳା ହିଁ ସେ ନିଖୁଣ ଭାବରେ ପରିବେଷଣ କରବା, ଏହା ସତ୍ୟ କଥା ଏ। ଆର୍ ଆଜ୍ଞା, ଆପଣକେ ଆମେ ସାକ୍ଷାତକାର କରି କରି ବହୁତ ଖୁସି ଲାଗଲା।
ଆଜ୍ଞା, ମୋର ଆଉ ଗୋଟେ ସ୍ୱର୍ଗତ ଗୁରୁ ଅଛନ୍। ଡାଲଗୁମା କୃତିବାସ ପଟ୍ଟନାୟକ ବି ସ୍ୱର୍ଗତ ହେଇଗଲେ ନା। ଆଉ ଜଣେ ଗୁରୁଠାରୁ ଆମେ ବିଦ୍ୟା ଆଣିକରି ଦାନବୀର ହରିଶ୍ଚନ୍ଦ୍ର ବୋଲିକରି ଗୋଟେ ନାଟ କରିଥିଲୁ। ଆଉ ସେ ଗୁରୁଙ୍କର ନାମ ହଉଛି ପୂର୍ଣ୍ଣଚନ୍ଦ୍ର ସାହୁ।
ହଁ ଆଜ୍ଞା, ତ ବହୁତ
ତାଙ୍କର ଘର ହଉଛି ଅଁଲାଜୋର।
ଆଜ୍ଞା।
ତାଙ୍କର ଥ୍ରୁରୁ ବି କିଛି ଜ୍ଞାନ ପାଇକରି ମୁଇଁ ଆଗକେ ବଢିଛେଁ। ସେନେ ବି ଆଜ୍ଞା ସେ ଦାନବୀର ହରିଶ୍ଚନ୍ଦ୍ରରେ ବି ବ୍ରାହ୍ମଣ ପାଠ କରୁଥିଲେ। ଯେ ସେ ବ୍ରାହ୍ମଣ ପାଠ କଲା ବେଲକେ ଆଜ୍ଞା ବାଜା ବାଜୁଥିଲେ, ମୋର ଫାଷ୍ଟ ବାହାରିଲା ବେଲକେ ବାଜା ବାଜୁଛେ, ସକର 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 ସକର, ବକର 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 ବକର। ମଣିଷ କ'ଣ ଯେ କରିବ? ଖାଲି ବସିଥିଲେ ଚାକିରିଟିଏ ଦରକାର, ଖାଉଥିଲେ ଚାକିରିଟିଏ ଦରକାର, ଏମିତି ତ ଖୋଜା ଚାଲିଛି। କିନ୍ତୁ ମାଇକିଣା ଉଗ୍ରଚଣ୍ଡୀ ମୋତେ ଜମା ବସେଇ ଦଉନି, ଶାନ୍ତିରେ ଟିକେ ରହିପାରୁନି। ମଶା ମାଛି ମଧ୍ୟ ଯେମିତିକି ଶାନ୍ତିରେ ରହିପାରିବେନି, ସେହିପରି ସବୁବେଳେ ଖାଲି ବକର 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 ବକର। କ'ଣ କରିବି ଆଜ୍ଞା? ଖୋଜା ଚାଲିଛି, ମିଳିଲେ ସିନା କ'ଣଟା କରନ୍ତି, ନ ମିଳିଲେ କା ମାଇକିଣା କା ବୋହୂକୁ ମୁଁ ଧରି ଆସିବି? ଏଇଟା ବଡ଼ ଅଲକ୍ଷଣୀ ମାଇକିଣାଟା ଆଜ୍ଞା। ମୋ ଭାଗ୍ୟରେ କାହିଁକି ଭଗବାନ ଏମିତି ମାଇକିଣାଟା ଦେଲେ? ହେ ଭଗବାନ ପ୍ରଭୁ ପତିତ ପାବନ, ତୁମେ ମୋତେ ସ୍ତ୍ରୀ ଗଞ୍ଜଣାରୁ ପାର କର ପ୍ରଭୁ। ତୁମକୁ ମୁଁ ସତତ ପ୍ରଣାମ କରୁଛି, ସତତ ପ୍ରଣାମ କରୁଛି।
ଆଜ୍ଞା, ଧନ୍ୟବାଦ। ଆପଣ ସୁନ୍ଦର ଡାୟଲଗ ଥିଲା। ଆପଣ ଏଇ କଳା ମାଧ୍ୟମରେ କେନ୍ କେନ୍ ଜାଗାରେ ପୁରସ୍କୃତ ହେଇଛନ୍?
ଅନେକ ଜାଗାରେ ପାଇଛି ଆଜ୍ଞା। ଦେଖନ୍ତୁ, ଆମର ଯେନ୍ ସୂର୍ଯ୍ୟକାନ୍ତି ହରଣ ନାଟଟା ହେଇଥିଲା ଆମର କୁଟି ମହିମା ଯଜ୍ଞରେ, ସେନେ ବାବାମାନଙ୍କ ଠାରୁ ଗୋଟେ ସାର୍ଟିଫିକେଟ୍ ପାଇଛି। ଷ୍ଟେଟ୍ ଆୱାର୍ଡ଼ରୁ ପୁରସ୍କୃତ ହେଇଛି। ତାପରେ ଗିରସୁଲରୁ ଛତିଶଗଡ଼, ସେନୁ ବି ସାର୍ଟିଫିକେଟ୍ ପାଇଛି। ଆମର ଏଇ ଆଞ୍ଚଳିକରୁ ପାଇଛି, ବେହେରାରୁ ପାଇଛି। ଏମିତି ମୋର ପାଖରେ ଆଜ୍ଞା ସବୁ ମିଶିକରି ପ୍ରାୟ 25-30ଟା ଖଣ୍ଡେ ସାର୍ଟିଫିକେଟ୍ ଅଛି। ଗଡ଼ିଆଜୋର ପଞ୍ଚାୟତର ପିଠା ପର୍ବରେ ମଧ୍ୟ ମୁଇଁ ପାଇଛେଁ। ଆଉ ସେନେ ଉପସ୍ଥିତ ହେଇକରି ଆମର ସେତ୍କି ବେଲକେ ବଳରାମ ପୂଜାରୀ
ଚେୟାରମ୍ୟାନ୍ ଥିଲେ।
ଚେୟାରମ୍ୟାନ୍ ଥିଲେ। ତାରପରେ ଆମର ମନୀଷା ମିଶ୍ର ତାଙ୍କର ଅମଳରେ ମଧ୍ୟ ଗୋଟେ ସାର୍ଟିଫିକେଟ ପାଇଛି ଆଜ୍ଞା।
ଆମର ଏ କଳାହାଣ୍ଡି ଉତ୍ସବ।
କଳାହାଣ୍ଡି ଉତ୍ସବରେ।
ବିବେକ ଆଜ୍ଞା ଆଉ ସେ ହଁ ହଁ ହଁ।
ବିବେକ ମିଶ୍ର ଆଜ୍ଞା ବି ଥିଲେ। ଏମିତି ତ ଅନେକ ଜାଗା ଯାଇଛି ଆଜ୍ଞା।
କଳା ତ ଆଜ୍ଞା ବଜାୟ ରହିବା। ଆମେ ଯେନ୍ ଦିନ ତକ୍ ବଞ୍ଚିଛୁଁ, ସେ ଦିନ ତକ୍ ଆମର କଳା, ଆପଣର କଳା, ମୋର କଳା ତ ନାଇଁ ସେ ଆଜ୍ଞା, ମୁଇଁ ତ ଛୋଟିଆ ଲୋକଟେ, ମୁଇଁ କାଣା କଳା ଦେଖେଇ
ନାଇଁ, ମୁଇଁ ବି କ୍ଷୁଦ୍ର କଳାକାର ଆଜ୍ଞା। ମୁଇଁ କେନ୍ ବଡ଼ କଳାକାର ନାଇଁ ସେ କି କେନ୍ ବଡ଼ କବି ନାଇଁ ସେ। ଆଜି ପର୍ଯ୍ୟନ୍ତ କେନ୍ କବି ସମ୍ମିଳନୀକେ ଗଲାର ନାଇଁ। ମାତ୍ର ଅନେକ ଗୁରୁ, ଅନେକ ଶାସ୍ତ୍ର ଅଧ୍ୟୟନ କରିଛି। ଆମର ଉପେନ୍ଦ୍ର ଭଞ୍ଜଙ୍କର ଲେଖା, ଗୋପାଳ କୃଷ୍ଣ ଲେଖା, କବି ସୂର୍ଯ୍ୟ ବଳଦେବ ରଥ, ଏମିତି ଅନେକ ଗୁଡ଼ାଏ ବହି ରଖିକରି ଡିକ୍ସନାରୀ ବି ରଖିଛି ଆଜ୍ଞା, ଅଭିଧାନ ବି ରଖିଛି, ଅମର ଜୁମର ବି ରଖିଛି। ଏସବୁ ବହି ମାନେ ଅଧ୍ୟୟନ କରି କରି ମୁଇଁ ଆଗକେ ଆଜି ବଢ଼ିଛେ। ଏଇଟା ଖାଲି ମୋର ପିତୃପିତାଙ୍କର ଆଶୀର୍ବାଦ, ମୋର ଗୁରୁଜନମାନଙ୍କର ଆଶୀର୍ବାଦ, ଆଉ ଆପଣଙ୍କର ଏଇ ଜନସାଧାରଣଙ୍କର ଆଶୀର୍ବାଦ, ଆର୍ ମୋର ପିପଲା ମାଟି ମାର ଆଶୀର୍ବାଦ, ମା ଭଣ୍ଡାର ଘରେଣଙ୍କର ଆଶୀର୍ବାଦରୁ ଆମର ହଉଛି 8 ଦିନକୁ ଥରେ ପୂଜା ପାଉଛନ୍ ମା ଭଣ୍ଡାର ଘରେନ।
ଆମର ୟୁଟ୍ୟୁବ
ତାଙ୍କର ଆଶୀର୍ବାଦ ଥିବାରୁ ଆଜି ମୁଇଁ ଦେଶ ବିଦେଶରେ ଏ କଳାଟାକୁ ମୁଁ ପ୍ରସାରଣ କରିପାରୁଛି।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଜୁହାର।
କଳାକାର ମହକକେ ଆପଣମାନେ ଏଇ ଚ୍ୟାନେଲକେ ସବସ୍କ୍ରାଇବ୍, ଲାଇକ୍ ଆର୍ ସେୟାର କରବେ ବୋଲି ଆଶା ଆର୍ ବିଶ୍ୱାସ ରହୁଛେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।